All India University Inter Zonal Volleyball ଚାମ୍ପିଅନସିପ୍ର ପୁରୁଷ ବିଭାଗରେ କେରଳ କାଲିକଟ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏହି ଚାମ୍ପିଅନସିପ୍ ଶୁକ୍ରବାର ଉଦ୍ଯାପିତ ହୋଇଛି। ଗତ 4 ତାରିଖରୁ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି championship. Association of Indian University ସହଯୋଗରେ କିଟ୍ ବିଶ୍ୱବିଦ୍ୟାଳୟ ଏହାର ଆୟୋଜନ କରିଥିଲା। ପୁରୁଷ ବର୍ଗରେ କାଲିକଟ ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ହରିୟାଣା କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ ଏବଂ ତୃତୀୟ ସ୍ଥାନରେ ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ରହିଛି। ସେହିପରି ମହିଳା ବର୍ଗରେ ଚେନ୍ନାଇର ଏସ୍ଆର୍ଏମ୍ ବିଶ୍ୱବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ସିମଲାର ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ଏବଂ କୋଟାୟମର ମହାତ୍ମା ଗାନ୍ଧୀ ବିଶ୍ୱବିଦ୍ୟାଳୟ ତୃତୀୟ ସ୍ଥାନ ହାସଲ କରିଛି। ଟୁର୍ଣ୍ଣାମେଣ୍ଟରେ ପାଖାପାଖି 300 ବିଶ୍ୱବିଦ୍ୟାଳୟର ଟପ୍ 32ଟି ଟିମ୍ ଭାଗ ନେଇଥିଲେ। ଚାମ୍ପିଅନସିପ୍ ଆୟୋଜନ ସହିତ ଭାଗ ନେଇଥିବା ଖେଳାଳିଙ୍କ ରହଣି, ଖାଦ୍ୟ ଏବଂ ପରିବହନ ଆଦି ବ୍ୟବସ୍ଥା କିଟ୍ ତରଫରୁ କରାଯାଇଥିଲା। ଏହି ସର୍ବୋତ୍କୃଷ୍ଟ ବ୍ୟବସ୍ଥା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଖେଳାଳି ଏବଂ ଅଧିକାରୀମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ଖେଳାଳି ଏବଂ ବିଜୟୀ ଦଳକୁ ସେମାନଙ୍କ ପ୍ରଦର୍ଶନ ପାଇଁ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କ ଆଗାମୀ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ଆପଣ ଜାଣିଥିବେ ଯେ ମେନ୍ ସେକ୍ସନରେ 320 ୟୁନିଭର୍ସିଟି ପାର୍ଟିସିପେଟ୍ କରିଥିଲେ। ଯେତେ ଆମର ମାନେ ଜୋନାଲ କମ୍ପିଟିସନ୍ ହେଇଥିଲା, ତା ଦେହରୁ ଟପ୍ 16 ଟିମ୍ ଏଠିକି ଆସିଥିଲେ ଇଣ୍ଟର ଜୋନ୍ ଖେଳିବା ପାଇଁ ଏବଂ ୱିମେନ୍ ସେକ୍ସନରେ ପାଖାପାଖି 300 ଟିମ୍ରୁ ଟପ୍ 16 ଟିମ୍ ଏଠିକୁ ଆସିଥିଲେ। ତେଣୁ କାଲିକଟ ୟୁନିଭର୍ସିଟି ଆଜି ଚମ୍ପିଆନ୍ ହେଲା ଯେ 300 ୟୁନିଭର୍ସିଟି ଏବଂ କୁରୁକ୍ଷେତ୍ର ବଏଜ୍ରେ ରନର୍ସ ଅପ୍ ହେଇଛି ଏବଂ ଗାର୍ଲସରେ ମଧ୍ୟ ଏସ୍ଆର୍ଏମ୍ ଚମ୍ପିଆନ୍ ହେଲା ଏବଂ ହିମାଚଳ ପ୍ରଦେଶ ୟୁନିଭର୍ସିଟି ରନର୍ସ ଅପ୍ ହେଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଥିଲା। ପର୍ଟିକୁଲାରଲି ଆମମାନଙ୍କୁ ଖୁସି ଲାଗୁଛି ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା ଭଲିବଲ ଆସୋସିଏସନକୁ ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ, ପ୍ରେସିଡେଣ୍ଟ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆରେ ହେବା ପରେ ସେଠି ବ୍ୟାକ୍ ଟୁ ବ୍ୟାକ୍ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ କରିକି ଇଣ୍ଡିଆନ୍ ଟିମ୍ର କ୍ୟାଚ୍ କୋଚ୍ ମାନେ କୋଚିଂ କ୍ୟାମ୍ପଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଏଠି ଅର୍ଗାନାଇଜ୍ କରୁଛନ୍ତି। ଟପ୍ 8 ଟିମ୍ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ପାଇଁ ଏବଂ ଏଇଥିରୁ ଆଜି 40 ପୁଅ ଏବଂ 40 ଝିଅ ବାହାରିଛନ୍ତି, ଯେଉଁମାନେ କି ୱାର୍ଲଡ ୟୁନିଭର୍ସିଟି ପାଇଁ ଯେଉଁ କ୍ୟାମ୍ପ ହେବ, ସେ କ୍ୟାମ୍ପ ଏଗେନ୍ କେଆଇଟି ୟୁନିଭର୍ସିଟିରେ ହେବ, ଯେଉଁଟାକି ଚେଙ୍ଗଡୁ ଚାଇନାରେ ଆମର ୱାର୍ଲଡ ୟୁନିଭର୍ସିଟି ଗେମ୍ସ ହେଇଛି। ସେଥିରେ ମଧ୍ୟ ଇଣ୍ଡିଆନ୍ ୟୁନିଭର୍ସିଟିର ଟିମ୍ ସିଲେକ୍ସନ୍ ହେଇ ଯେଉଁ ଟପ୍ 40 ଏବଂ ବଏଜ୍ରେ ଏବଂ ଟପ୍ 40 ଗାର୍ଲସରେ ଅଛନ୍ତି, ତାଙ୍କ ଭିତରୁ 12 12 ଜଣ top 12 player India team represent କରିବେ।